ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଚୋରି। ରାୟଗଡ଼ା ଜିଲ୍ଲା ମୁନିଗଡ଼ାର ସୁଣ୍ଡିସାହିସ୍ଥିତ ହାଇସ୍କୁଲ ନିକଟରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ଶରତ ସାହୁ ନାମକ ଜଣେ ବ୍ୟବସାୟୀ ନିଜ ପରିବାର ସହ ଦଶହରାରେ କଟକ ତାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ମୁଖ୍ୟ କବାଟ ତାଲା ଭାଙ୍ଗି ଭିତରେ ପଶି ଆଲମିରା ଭାଙ୍ଗିଥିଲେ। ଏହାସହ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି କରିଥିଲେ। ଆଖପାଖ ଲୋକେ ଶରତ ସାହୁଙ୍କ ଘର କବାଟ ଖୋଲା ଥିବା ଦେଖି ଜଣାଇବା ପରେ ସେ ତୁରନ୍ତ କଟକରୁ ଆସି ଦେଖିବା ବେଳେ ଘରର କବାଟର ତାଲା ଭାଙ୍ଗିଥିଲା। ଏହାସହ ଘରର ଆଲମିରା ମଧ୍ୟ ଭଙ୍ଗା ଯାଇଥିବା ସେ ଦେଖିବାକୁ ପାଇଥିଲେ। ତେବେ ଟଙ୍କା ଓ ସୁନା ଚୋରି ହୋଇଥିବା ଜାଣିବା ପରେ ତୁରନ୍ତ ମୁନିଗୁଡ଼ା ପୋଲିସ ଥାନାକୁ ଖବର ଦେଇଥିଲେ। ମୁନିଗୁଡ଼ା ପୋଲିସ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ପରେ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେହିପରି ପାଖରେ ଥିବା ରବି କାଦାମ୍ବଲୁ ନାମକ ଜଣେ ଘର ମାଲିକଙ୍କ ଦୁଇଟି ଘରେ ଭଡ଼ା ରହୁଥିବା ଲୋକେ ଦଶହରା ଛୁଟିରେ ନିଜ ଗ୍ରାମକୁ ଯାଇଥିବା ବେଳେ ସେଠାରେ ମଧ୍ୟ କେହି ନଥିବାର ସୁଯୋଗ ନେଇ କବାଟ ଭାଙ୍ଗି ଚୋରି ଉଦ୍ୟମ ହୋଇଥିଲା। ତେବେ ସେଠାରୁ କିଛି ଚୋରି ହୋଇନଥିବା ଜଣାପଡ଼ିଛି। ସେହି ଗୋଟିଏ ଅଞ୍ଚଳରେ ତିନୋଟି ଚୋରିକୁ ନେଇ ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ମୁନିଗୁଡ଼ା ପୋଲିସ ମଧ୍ୟ ଏହି ଏକାଧିକ ଚୋରିକୁ ନେଇ ତନାଘନା ଜାରି ରଖିଛି। ଏନେଇ ମୁନିଗୁଡ଼ା ଥାନା ପୋଲିସ କେସ୍ ନମ୍ବର 208/22ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଆଇଆଇସି ସୁଜ୍ଞାନୀ ସାହୁ ସୂଚନା ଦେଇଛନ୍ତି। ମୁନିଗୁଡ଼ାରୁ ଦକ୍ଷ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।